ସୋମେଶ, ତୁ ନିଜକୁ ଷ୍ଟ୍ରଙ୍ଗ କର। ଏବେ ଏ ଭାବ ପ୍ରବଣତାର କିଛି ବି ଅର୍ଥ ନାହିଁ, କିଛି ବି ମୂଲ୍ୟ ନାହିଁ, କିଛି ବି ନାହିଁ। ତମେ ଏଠି?
ତମେ କ'ଣ ଭାବିଛ ମୋତେ ଏଇ କବର୍ଡ଼ ଭିତରେ ବନ୍ଦ କରିଦେଇ ଆଉ କେବେ ମୋ ମୁହଁ ଦେଖିବନି ବୋଲି ନିଷ୍ପତ୍ତି ନେଇନେବ? ସୋମେଶ, ମୁଁ ଏବେ ତମ ମନ ସହିତ ଯୋଡ଼ି ହେଇସାରିଛି, ତମ ହୃଦୟ ସହିତ ବି ଯୋଡ଼ି ହେଇସାରିଛି, ଆଉ ମୁଁ ତମ ଆତ୍ମା ସହିତ ବି ଯୋଡ଼ି ହେଇସାରିଛି। ତମ ଜୀବନରେ ମୁଁ ଗୋଟେ ଏମିତି ଜାଗାରେ ଘର ତିଆରି କରିଦେଇଛି ଯେ ତମେ ଚାହିଁଲେ ବି ମୋତେ ସେଠୁ କେବେ ବି ବାହାର କରିପାରିବନି, କେବେ ବି ନୁହଁ।
ପାରିବି ତିଥି, ମୁଁ ନିଶ୍ଚୟ ପାରିବି।
ଆଦୌ ନୁହଁ।
ମୁଁ ତମଠୁ ଦୂରେଇ ସାରିଛି, ଆଉ ତମେ ବି ତମଠୁ ମୋତେ ବହୁତ ଦୂରକୁ ଠେଲି ଦେଇଛ। ତାପରେ ବି ତମେ କ'ଣ ପାଇଁ ମୋ ପାଖକୁ ଆସିଛ? ପ୍ଲିଜ୍ ତମେ ଚାଲିଯାଅ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମୋ ଜୀବନରୁ ଚାଲିଯାଅ ପ୍ଲିଜ୍, ଚାଲିଯାଅ ତିଥି, ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ସୋମେଶ,
ଚାଲିଯାଅ। ସ୍ୱପ୍ନ ଥିଲା, ମୁଁ ସ୍ୱପ୍ନ ଦେଖୁଥିଲି। ଭାଗ୍ୟ ମୋଠୁ ମୋର ସବୁକିଛି ଛଡ଼େଇ ନେଇଛି ତିଥି। ତେଣୁ ତମେ ମୋ ସ୍ମୃତିରୁ ସବୁଦିନ ପାଇଁ ଲିଭିଯାଅ। ଦୟାକର ମୋତେ, ଦୟାକର ତିଥି, ଦୟାକର।
ସେ ଟଙ୍କାଟା ମତେ ଦେ, ମତେ ସେ ଟଙ୍କାଟା ଦେ, ଟଙ୍କାଟା ଦେ କହୁଛି ପରା।
ବୋଉ,
ଏ ଟଙ୍କା ତୁ କାହିଁକି ଚୋରି କରିଥିଲୁ? କାହିଁକି ଚୋରି କରିଥିଲୁ ଏ ଟଙ୍କା? ଟଙ୍କା ତୁ କାହିଁକି ଚୋରି କରିଥିଲୁ? ମୁଁ କ'ଣ ପଚାରୁଛି ତୁ କ'ଣ ଶୁଣିପାରୁନୁ କି? ତେ ପ୍ରଥମେ କହ, ତୁ ଏ ଟଙ୍କା କାହିଁକି ଚୋରି କରିଥିଲୁ? କାହିଁକି ଚୋରି କରିଥିଲୁ?
ଟଙ୍କା ସେଇଠି ଥିଲା, ମୁଁ ଏବେ ପାଇଲି। ମୁଁ କାହିଁକି ଟଙ୍କା ଚୋରି କରିବି ଯେ? ମୁଁ ତ ଏବେ ବାପାଙ୍କୁ କହୁଥିଲି ଟଙ୍କାଟା ମିଳିଗଲା ବୋଲି ବୋଉକୁ ଫୋନ୍ କରିକି ଜଣେଇ ଦିଅ।
ବଦମାସ ଝିଅ।
ଆଜି ଯେମିତି ବି ହଉ ମୁଁ ମାମୁନି ସହିତ କଥା ହେଇକି ହିଁ ଏଠୁ ଯିବି।
ନାନୀ, ବୋଉ ଯାହା ପଚାରୁଛି ତାର ଠିକ୍ ଠିକ୍ ଜବାବ ଦେ।
ଏଇଟା ଗୋଟେ ଛୋଟ କଥା ନୁହେଁ ମାମୁନି, ସତ କୁହ। ବାପା, ଚୁପ୍ ହେଇକି ଠିଆ ହେଇଛ କ'ଣ? ମତେ ବଞ୍ଚାଅ।
ଏ ସରସ୍ୱତୀ, ମୋ କଥା ଟିକେ ଶୁଣ।
ଚୁପ୍ କର। ତମେ ବି ଏ କାଣ୍ଡରେ ସାମିଲ ଅଛ, ସେଇଟା ମୁଁ ପ୍ରଥମରୁ ବୁଝି ସାରିଛି। ମତେ ଅଧିକ କ'ଣ ଶୁଣାଉଛ? ତମ କଥା ମୁଁ ପରେ ବୁଝିବି। ୟା କଥାଟା ତୁଟେଇ ଦିଏ।
ଆଜି ମୋ ବେଳାଟା ପୁରା ଖରାପ।
ଅମର, ଇଏ ଏତେ ସହଜରେ ଜମା ମାନିବନି। ପୋଲିସକୁ ଖବର ଦେ। ପୋଲିସ ହିଁ ୟା ମୁହଁରୁ ସତ କଥାଟା ବାହାର କରିବ। ଦେ ଖବର।
ନାଇଁ ବୋଉ, ତୁ ପୋଲିସକୁ ଡାକେନି।
ତାହେଲେ ସତ କଥାଟା କ'ଣ କହିଦେ। ତୁ ଏତେ ଛୋଟ କାମ କେମିତି କରିପାରିଲୁ? ପୁଣି କଲୁ କେତେବେଳେ? ଯେତେବେଳେ ମୋ ସୁନା ବୋହୂ ତିଥି ଜୀବନ ମରଣର ଦୋ ଚକିରେ ଠିଆ ହେଇଛି।
ମାମୁନି।
ଏ ସରସ୍ୱତୀ, ସେ ବିଚାରିକି ଛାଡ଼ିଦିଅ, ସେମିତି କିଛି କରିନି।
ଅମର, ତମେ ମାନେ ତାକୁ କେହି ବି ଉଠେଇ ପାରିବନି। ତା କଥା ଆଜି କେବଳ ମୁଁ ବୁଝିବି। ଟିକିଲି, ପାଣି ଗ୍ଲାସ ଆଣିଲୁ।
ହଁ।
ମୁଁ ଘଣ୍ଟାଟେ ହେଲାଣି ଲକ୍ଷ୍ୟ କଲିଣି, ଏ ଟୋକାଟା ଏଇ ଏରିଆରେ ଚକର କାଟୁଛି। କାହା ଘରକୁ ଯାଉନି, କାହା ଠିକଣା ବି ପଚାରୁନି। ଚୋରଟା ବୋଧେ।
ହଁ, ମୁଁ ବି ମାର୍କ କରିଛି, କିଛି ଗୋଟେ ଗଡ଼ବଡ଼ ଅଛି।
ମାମୁନି ତ ଫୋନ୍ଟା ଉଠଉନି, ତା ପାଖରେ ପହଞ୍ଚିବି କେମିତି?
ଚାଲ, ଏଇଟାକୁ ଧରିକି ଅବିକା ପୋଲିସରେ ଦେଇଦେବା।
ଉଠ, ନାଟକ ବନ୍ଦ କର, ସତ କଥା କହ। ତତେ ମୋର ଆଣ, ସତ କହ ବାବୁନି।
ଏ ଭଗବାନ, ମାମୁନି ଇମୋସନାଲ ହେଇକି ସବୁ ସତ କଥା କହିଦବନି ତ?
ତୁ ଯଦି ଆଜି ସତ କଥା ନ କହିବୁ, ତାହେଲେ ଆଜି ମୋର ମଲା ମୁହଁ ଦେଖିବୁ।
ବୋଉ, ତୁ କାହାକୁ ରାଣ ଖାଇବାକୁ କହୁଛୁ? ହୁଁ, ୟାକୁ? ହୁଁ, ଆରେ ଇଏ କାହାର ବଞ୍ଚିବା ମରିବା କଥା ଭାବିଛି ନା ଭାବିବ?
ବୋଉ, ଅମର ଠିକ କଥା କହୁଛନ୍ତି।
ସିଏ ଯଦି ସେମିତି ଭାବୁଥାନ୍ତା, ତାହେଲେ ଏମିତିକା ଛୋଟ କାମ କେବେ ବି କରିନଥାନ୍ତା। ସିଏ ଯଦି କାହା କଥା ଭାବୁନି, ତାହେଲେ ମୁଁ କାହିଁକି ତା କଥା ଭାବିବି? କାହିଁକି ତାକୁ ଝିଅ ବୋଲି ମାନିବି? କାହିଁକି ତା ପାପ ଉପରେ ପରଦା ଘୋଡ଼େଇବି? ତାଠୁ ବରଂ ଭଲ ହବ ଆଜି ମୁଁ ନିଜେ ମରିଯିବି, ନହେଲେ ନାଇଁ ତାକୁ ମାରିଦେବି। ଦେଖ ଦେଖ ମୁଁ କଣ କରୁଛି।
ଆରେ ବାପରେ, ସରସ୍ୱତୀ ଏବେ କଣ କରିବ?
ଏ ବୋଉ,
ବୋଉ କଣ କରୁଛନ୍ତି?
ଆରେ ଇଏ କଣ କରୁଛୁ ତୁ? କଣ କରୁଛୁ ତୁ?
ଆରେ ଭାଇ ମାରନି ରେ, ଆରେ ମୁଁ ଚୋର ନୁହେଁ ରେ। ଆରେ ଭାଇ ମୋ କଥା ଶୁଣ, ମାରନି, ମୁଁ ଚୋର ନୁହେଁ। ଆଲୋ, ଆରେ ମାରନି, ମୁଁ ଚୋର ନୁହେଁ।
ବୋଉ, ବୋଉ, କଣ କରୁଛୁ ତୁ?
ମରୁଛି, ମରୁଛି ଅମର। ତୁ ମତେ କହ, ୟା ପରେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଯାହାର ହାତ ଧରି 7 ଜନ୍ମ ପାଇଁ ସାଥୀ ହେଇଥିଲି, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଅଣ୍ଟା ବାଡ଼ିକିରି ଜନ୍ମ ଦେଇଥିଲି, ସେମାନେ ତ ଆଜି ମତେ ବଞ୍ଚି ଥାଉ ଥାଉ ମାରିଦେଲେ। ଆଉ କଣ ପାଇଁ ବଞ୍ଚିବି? ଏତେ ବଡ କାଣ୍ଡ କରି ହାତେ ହାତେ ଧରା ପଡିବା ପରେ ବି ସେମାନେ ମତେ ସତ କଥା କହୁନାହାନ୍ତି କି ସତ କଥା ମାନୁନାହାନ୍ତି। ଏତେ ସବୁ ପରେ ମୋ ବଞ୍ଚିବାର ମୂଲ୍ୟ କଣ କହ?
ଛାଡ଼ୁ ତାକୁ, ଛାଡ଼ ତାକୁ। ନାନୀ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ସବୁ ସତ ସତ କହିବୁ ନା ତତେ ଏବେ ଏଇଠୁ ଘୋଷାରି ଘୋଷାରି ଥାନା ଯାକେ ନେଇକି ଯିବି? ଚାଲ ଥାନାକୁ।
କହୁଛି।
ଚାଲ।
କହୁଛି, କହୁଛି।
ଏ ମା ମାମୁନି, ସତ କଥା କହନା, କହିଲେ ଆମେ ଦି ଜଣ ଯାକ ଫସିବା।
ଏସବୁ କରିବା ପାଇଁ ମୋତେ ବାପା କହିଥିଲେ।
ମାଲୋ, ମାରି ମାରି ମତେ ଚିକୁରୁ କୋଚିଆ କରିଦେଲେ। ଓହୋ।
ଆବେ ଏଡୁଆ, ସେ ହରିଶ୍ଚନ୍ଦ୍ର ମହାନ୍ତିର ଘର କୋଉଠି କହିପାରିବୁ?
ଏମାନେ ମାମୁନି ବାପାର ଠିକଣା କାହିଁକି ଖୋଜୁଛନ୍ତି?
ନାଇଁ ସରସ୍ୱତୀ, ମାମୁନି ମିଛ କହୁଛି।
ମୁଁ ଟଙ୍କା ଚୋରି କରିବାକୁ କହିନଥିଲି, ଏସବୁ ତା ନିଜ ପ୍ଲାନ୍। ସେ ତିଥି ପାଇଁ ହସ୍ପିଟାଲରେ ପଇସା ଖର୍ଚ୍ଚ କରିବନି ବୋଲି ଏମିତି ସବୁ କାମ କରିଛି। ଆମେ ଯେତେବେଳେ ହସ୍ପିଟାଲରେ ଥିଲୁ, ସିଏ ଏକୁଟିଆ ଆସିକି ବାକ୍ସ ଭାଙ୍ଗି ଟଙ୍କା ନେଇଛି।
ଆଚ୍ଛା, ତମେ କିଛି କରିନ? ଏସବୁ ଯାହା ହେଲା ଏଇ ଆଇଡିଆ ମୋର ଥିଲା। ଯଦି ଆଇଡିଆ ମୋର ଥିଲା ତାହେଲେ ଘରର ପଟା ପତ୍ର ତମେ କାହିଁକି ଚୋରି କଲ? ବୋଉ ତିଥିର ଚିକିତ୍ସା ଲାଗି କାଳେ ଘରଟାକୁ ବିକିଦବ କି ବନ୍ଧା ପକେଇଦବ ସେ ଡରରେ ନା? ହଁ, କୁହ, ଜବାବ ଦିଅ, ଚୁପ୍ କାହିଁକି ରହିଲ?
ଆରେ ବାୟାଣୀ ଯେମିତି ପାଟି ଖୋଲିଲାଣି, କହୁ କହୁ ଯଦି ବିଷ୍ଣୁପ୍ରସାଦକୁ ମାରିଛି ବୋଲି ରାଗ ଜୋସରେ କହିଦେଲା, ତାହେଲେ ତ ମୁଁ ସିଧା ଫାଶୀରେ ଝୁଲିଯିବି। ନା ନା ନା, ଆଉ ଆଗକୁ କଥା ବଢ଼ିବା ଆଗରୁ ରୋକିବାକୁ ପଡ଼ିବ। ସରସ୍ୱତୀ, ମାମୁନି ସତ କହୁଛି। ଯାହା ବି କରିଛୁ ଆମେ ଦି ଜଣ ଯାକ ମିଶିକି କରିଛୁ। ଏ ପାପରେ ଆମେ ଦି ଜଣ ଯାକ ସମାନ ଭାଗିଦାର। ଆମେ ଦି ଜଣ ଯାକ ସଜା ପାଇବା ଉଚିତ।
ଓ, ତିଥି ବାପାଙ୍କ ମର୍ଡର କଥାଟା ପଦାକୁ ନ ଆସୁ, ସେଇଥିପାଇଁ ବାପା ଏବେ ଦୋଷଟାକୁ ନିଜ ମୁଣ୍ଡକୁ ନେଉଛନ୍ତି।
ତମେ ଦି ଜଣ ଯାକ ଏ କାମ କରିଛ ବୋଲି ମୁଁ ପ୍ରଥମରୁ ବୁଝି ସାରିଛି। ଛି ତମକୁ, ଛି ତମ ମୁହଁକୁ। ଶେଷକୁ ତମେ ଦି ଜଣ ଏତେ ତଳକୁ ଖସିଗଲ। ତମକୁ ସ୍ୱାମୀ କହିବାକୁ ମତେ ଲାଜ ଲାଗୁଛି, ଆଉ ତତେ ଝିଅ ବୋଲି କହିବାକୁ। ଆରେ ସ୍ନେହ ସମ୍ପର୍କ ଭଲ ପାଇବାଠୁ ତମମାନଙ୍କ ପାଇଁ ଟଙ୍କାଟା ବହୁତ ବଡ଼ ହେଇଗଲା। ଥରୁଟିଏ ପାଇଁ ମଧ୍ୟ ଭାବି ପାରିଲନି, ଯଦି ତିଥି ଜାଗାରେ ତମେ ଥାନ୍ତ, ତୁ ଥାନ୍ତୁ, ତାହେଲେ ଆମମାନେ କ'ଣ କରିଥାନ୍ତୁ? କ'ଣ କରିଥାନ୍ତୁ ଆମମାନେ? ଆମମାନେ କ'ଣ ଟଙ୍କାକୁ ଲୁଚେଇଥାନ୍ତୁ ନା ଏ ଘରକୁ ବଞ୍ଚେଇଥାନ୍ତୁ? ନା, ଆମେମାନେ ସେମିତି କରିନଥାନ୍ତୁ। ସବୁ କିଛି ବଦଳରେ ପ୍ରଥମେ ଆମେ ତମମାନଙ୍କୁ ବଞ୍ଚେଇଥାନ୍ତୁ। ଦୁଃଖ ହେଲା ଯେ ତମେ ଦି ଜଣ ଯାକ ମୋ ତିଥି ବିଷୟରେ ଏତିକି ଟିକେ ବି ଭାବିଲନି। ତମକୁ, ତମ ମୁହଁକୁ, ଛି!
ଛି କଣ? ହଁ, କଣ ଅଛି? ବୋଉ, ତୁ ସବୁବେଳେ ଆମ ଦି ଜଣଙ୍କୁ ଏମିତି ଛି ଛାକରା କାହିଁକି କରୁଛୁ? ବୋଉ, ତୁ ସବୁ କଥାରେ କାହିଁକି ତିଥି ତିଥି ହଉଛୁ? କିଏ ସେ ତିଥି? ତିଥି କିଏ?
ଏଠୁ ସିଧା ଯିବ, ସିଧା ଯାଇକି ବାଁ ପଟେ ପଶିବ। ବାଁ ପଟେ ପଶିଲେ 1 2, ହଁ, 4ଟା ଘର ଛାଡ଼ିକି ପଞ୍ଚମ ଘରଟା ହେଉଛି ତାଙ୍କର। ଗୋଟେ ମହଲା ଘରଟା, ଦେଖିଲେ ଜଣା ପଡ଼ିଯିବ। ହଁ, କିନ୍ତୁ ଭାଇ, ଆପଣ ତାଙ୍କ ଘର କ'ଣ ପାଇଁ ଖୋଜୁଛନ୍ତି?
ବାକିରେ ମୋ ଦୋକାନରୁ ସେ ମଦ ପିଇଛି, 10,000 ଟଙ୍କା ନ ଦେଇ ଲୁଚିକି ବୁଲୁଛି। ତା ଘରକୁ ଯାଉଛୁ ଟଙ୍କାଟା ଅସୁଲ କରିବା ପାଇଁ। ଭଲରେ ଭଲରେ ଯଦି ସେ ଟଙ୍କା ନଦେଲା, ତାହେଲେ ତା ଝିଅକୁ ଉଠେଇ ଆଣିବୁ।
ଏମାନେ ଯଦି ମାମୁନିକୁ ଉଠେଇ ନେବେ, ତାହେଲେ ମୁଁ ସୋମେଶ ଆଉ ତିଥିକୁ ବ୍ଲାକମେଲ୍ କରିବି କେମିତି?
ଏ ଚାଲ ରେ।
ଏ ମୋ କଥା ଶୁଣ ଭାଇ। ଆରେ ଏବେ ମୁଁ କ'ଣ କରିବି?
ଯେବେଠୁ ଏ ଘରକୁ ତିଥି ଆସିଲାଣି ସେବେଠୁ ତୁ ତାର ହେଇଯାଇଛୁ। ଆଜି ପର୍ଯ୍ୟନ୍ତ କୋଉ ଗୋଟେ ଦିନ ଥରଟିଏ, ଥରଟିଏ ତୁ ମୋ କଥା ଭାବିଛୁ? ଭାବିନୁ, କାହିଁକି ନା ତୋ ଆଖିରେ ତିଥି ନାଁର ଅଧପୁଟୁଳି ବନ୍ଧା ହେଇଛି। ମୁଁ ବୁଝିପାରୁନି ସେ ଅସୁନ୍ଦରୀ ଝିଅଟା ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ। ଯେବେଠୁ ତିଥି ଆମ ଘରକୁ ଆସିଲାଣି, ତୁ ମତେ ପର କରିଦେଇଛୁ। ଆଉ ସେଇଥିପାଇଁ ମୁଁ ଚାହେଁ ସିଏ ଏ ଘରକୁ କେବେ ବି ନ ଫେରୁ। ମରିଯାଉ ସେ, ମରିଯାଉ ସେ, ମରିଯାଉ।